Thank you, thank you ସମସ୍ତଙ୍କୁ ବାବୁ, thank you.
Happy birthday to you, Babu. Happy birthday to you. ଆଜି ମୋ ପୁଅ ଜନ୍ମଦିନ। ହ୍ୟାପି ବର୍ଥଡେ ବାବୁ।
Thank you.
ତ thank you ମୁଁ ଦରକାର ଦେବି ଛତରକିଆ ବାଟେଇକି ସିଧା କରିଦେବି ନା। ବାବୁ କେତେ ବର୍ଷ ହେଲା?
13।
ହଁ, ବାହା ହବ ବୋଲି ବୟସ ଖାଲି ବଢ଼େଇ ଦଉଛି। ଏମିତି ବଡ଼ ହେଇଗଲେ ମା ବାହା କରିଦବ। ସବୁ ବର୍ଷ ଗୋଟେ ଗୋଟେ ବର୍ଷ ସେ ବଢ଼ଉଛି। ମୋ ପୁଅକୁ 10 ବର୍ଷ।
ହଁ, 10 ବର୍ଷ, 13 ବର୍ଷ।
ବାହା ହବ ବୋଲି ସେ କେମିତି ବଢ଼ାଉଛି। ବାହା କରି ଏମିତି ବୟସ ପଡ଼ିଲେ ମୋ ମାମା ମୋତେ ବାହା କରିଦବ। ଗେଲ କରିଦେ। Thank you.
ତ ଚାଲନ୍ତୁ, ବାବୁର ଏ ଡ୍ରେସ୍ ଏଇଟା ଏତେ ହାଇଟ୍ ହେଇଗଲାଣି କି ଆମର ସାଇଜ୍ ଜାଣିପାରୁନି। ସାର୍ଟଟା ଛୋଟ ହେଇଗଲା। ମୁଁ କହୁଛି ବାବୁ, ସେ ଆର ପ୍ୟାଣ୍ଟଟା ଆଣିବା। କହିଲା ମାମା, ଏଇ ପ୍ୟାଣ୍ଟ ନେବି, ମୋତେ ଲମ୍ବା ପ୍ୟାଣ୍ଟ। ମୁଁ ଆଉ କହିଲି ଟିକେ ଆଣ୍ଠୁ ତଳକୁ ଗୋଟେ ପ୍ୟାଣ୍ଟଟେ ନେଇ ଆସିବା। ସେ ପ୍ୟାଣ୍ଟଟା ଆଣିଲାନି। ସାର୍ଟଟା ବି ଛୋଟ ଲାଗୁଛି ମୋତେ କାହିଁକି ଟିକେ।
ମୁଁ ତ ଫାଷ୍ଟ ସାର୍ଟଟା ଛୋଟ ହବନି।
ଲମ୍ବା ଛୋଟ ହଉଛି ନା? ନହେଲେ ଭଲ ଲାଗୁଥିଲା ସାର୍ଟଟା।
ଏତେ ଆହୁରି ଥିଲା, ଏଇ ଥିଲା ସେ ସାର୍ଟରୁ।
ନାଇଁ, ମୁଁ ଏଇ
ଏମିତିଆ କଲର ଥିଲା ପଛଟା।
ଥିଲା।
ହଁ, ମୁଁ ତ କହୁଛି।
ମୁଁ ଭାବୁଛି ଖାଲି ମନେ ମନେ ମୋ ପୁଅଟା ଛୋଟିଆ ଟିକେ ବୋଲିକା। ମୁଁ ଖାଲି ଇଏ ଭିତରେ ଭିତରେ ଡେଙ୍ଗା ହେଇଗଲା, ଏ କଥା କିଏ ଜାଣୁଛି? ମୁଁ ତ ଭାବୁଛି ଛୋଟିଆ। ସେ ତ କହିଲେ ଏଇ ଗୋଟା ହବ, ସେ ଝିଅଟା କହିଲେ। ଆଉ ହେଲେ ବି ଚଳିବ।
ଠିକ ଅଛି।
ଚଳିବ।
ଭଲ ଲାଗୁଛି।
ଏସବୁ ପ୍ୟାଣ୍ଟ ସାର୍ଟକୁ ଦୂର ବାଟକୁ ପିନ୍ଧିକି ଯିବ, ମସ୍ତ ଦେଖାଯିବ ପୁରା। ଗୋଟେ ଜୋତାଟେ ପିନ୍ଧିବ, ବଢ଼ିଆ ଲାଗିବ। ପ୍ୟାଣ୍ଟଟା ମୋତେ ଲାଗୁଛି ଛୋଟ ହେଲା। ପ୍ୟାଣ୍ଟ ଠିକ୍ ଅଛି।
ପ୍ୟାଣ୍ଟଟା ଠିକ ଅଛି। ମୁଁ ତ ଏଡ଼ିକି ଏଡ଼ିକି ହାଫ୍ ଜିନ୍ ପିନ୍ଧେ। ସବୁ ଠିକ ଅଛି, ସାର୍ଟଟା ବି ଠିକ ଅଛି।
ସାର୍ଟ ଆଉ ଟିକେ ଲମ୍ବା ହେଇଥିଲେ ଭଲ ଲାଗିଥାନ୍ତା ନା, କିନ୍ତୁ ଭଲ ଲାଗୁଛି କଲର୍ଟା। ନା, ନଥିଲା ତୋର ଏମିତି ନା। ଖୁଡ଼ି ସମସ୍ତ ମୁଣ୍ଡିଆ ମାରିବୁ ଯା, ମନ୍ଦିରରୁ ପଳେଇ ଆସେ।
ଯିବି ହେରି।
ହଁ, ମୁଁ ଗାଧେଇ ଗଲା ଡେରି ହବ, ମୋ ଦୁନିଆ କାମ, ମୁଁ ଯାଉଛି।
ଏବେ ଯାଉଛି ଟିକେ ମନ୍ଦିର ଯାଉଛି। ଆଜି ଜନ୍ମଦିନ ନା, ମାମା କହିଲା ଡେରି ହେଇଯିବ, ସେଥିପାଇଁ ମୁଁ ଯାଉଛି ଏବେ ମନ୍ଦିର। ଗଲାବେଳେ ଆପଣ ଏବେ ଆସିକି ମୁଁ ପହଞ୍ଚିଗଲି ମନ୍ଦିରରେ। ବଡ଼ ଟିକେ ପୂଜା କରିଦିଅ। ବାପାଙ୍କୁ ଟିକେ ମୁଣ୍ଡିଆ ମାରିଦେବା।
ଦେଖନ୍ତୁ, କାନ୍ଦୁଛି, କହୁଛି ମୋ ପାଇଁ କାହିଁ ନୂଆ ପ୍ୟାଣ୍ଟ ସାର୍ଟ କାହିଁ ଆଣିଲୁନୁ? ଆକ୍ଚୁଆଲି କାଲି ତ ଗାଡ଼ି ଏମିତି ଅସୁବିଧା ହେଲା, ମୁଁ କେତେବେଳେ କିଣିଥାନ୍ତି? ଆଉ ଟାଇମ୍ ହେଲାନି, ବସ୍ ପଳେଇଲି। ମୁଁ ଆଜି କିଣିକି ଆଣିଦେବି। ହଁ, ଆଣିଦେବି ପରା, ଆଣିଦେବି, ଆଣିଦେବି। ତୋ ପାଇଁ ପୁରା ଏବେ ଆଣିଥିଲି ଦଶହରାକୁ, ତୋ ପାଇଁ, ଶେଖ ପାଇଁ ଆଣିଥିଲି, ଭାଇ ପାଇଁ ଆଣିଛି। ବାବୁ। ସାହେବ, ହଉ ନା, ଆଣିଦେବି ଲୋ, ଆଣିଦେବି, ଆଣିଦେବି। ଚାଲନ୍ତୁ, ଆଜି ବାବୁର ଯେହେତୁ ଜନ୍ମଦିନ ଆପଣମାନଙ୍କୁ କହିଥିଲି, ତ ସେ ମନ୍ଦିରରୁ ପଳେଇ ଆସିଲାଣି। ଆଉ ମୁଁ କହିଲି ଚାଲ ସମସ୍ତଙ୍କୁ, ଯେତେ ଆମର ସମସ୍ତେ ଆମକୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ଏତେ ଭଲ ପାଇବା ଦେଇଛନ୍ତି, ତ ସେମାନଙ୍କୁ ନିହାତି ନମସ୍କାର କରିବୁ, ଆଶୀର୍ବାଦ ନେବୁ, କାହିଁକି ନା ଆଗ ତ ଭବିଷ୍ୟତ ତ ସିଏ ନା।
ଆପଣମାନଙ୍କୁ ନମସ୍କାର। ଆଉ ଆଜି ହେଉଛି ମୋ ଜନ୍ମଦିନ, ତ ସେଥିପାଇଁ ମୁଁ ସକାଳୁ ଗାଧେଇକି ମନ୍ଦିର ଫନ୍ଦିର ଯାଇକି ଯାହା ସବୁ ଟିକେ କାମ ଥିଲା କରିସାରିଲିଣି। ଆଉ ମୋତେ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କି ଆପଣମାନେ ମୋତେ ବହୁତ ସାରା ବ୍ଲେସିଂ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ ଆମମାନଙ୍କୁ ଏମିତି ଯେମିତି ବି ସ୍ନେହ ଶ୍ରଦ୍ଧା ଦେଉଛନ୍ତି ସେମିତି ଦିଅନ୍ତୁ। ତ ସକାଳୁ ମାମାଠୁ ବହୁତ ସାରା ସୋଦା ବି ଖାଇସାରିଲାଣି।
ଜନ୍ମଦିନରେ ବି ବାଦ ନାହିଁ, ବାଡ଼ି ପୋଡ଼ା ମରିବୁ ବୋଲି ପାଟିରୁ ବାହାରି ସାରିଲାଣି ଅଲରେଡ଼ି।
ବହୁତ ସାରା ସୋଦା ଖାଇସାରିଲାଣି। ଆଉ କିନ୍ତୁ ମୁଁ ମାମା ସହିତ ବହୁତ କ୍ଲୋଜ୍, ଆଉ ମୁଁ ତା ସହିତ ବହୁତ ଲାଗେ। ତଥାପି ସକାଳୁ ସେମିତି ଲାଗିଲି, ମୋ ସୋଦା ଖାଇଲି। ଓ ମୁଁ କିନ୍ତୁ ଜାଣିଛି ମାମା ଯେତେ ବି ଶୋଧିଲେ କିନ୍ତୁ ତା ଭିତରେ ମୋ ପାଇଁ ବହୁତ ସାରା ସ୍ନେହ ଅଛି। ଯେତେ ବି ଶୋଧୁ ନା କାହିଁକି, ମୁଁ କେତେବେଳେ ବି ମନ ଦୁଃଖ କରିନି। ସେମିତି ବହୁତ ସାରା ରେୟାର ସମୟରେ ମନ ଦୁଃଖ କରେ, ନହେଲେ ମୋର କେବେ ମନ ଦୁଃଖ କରିନି। ମୋ ମାମା ଯେତେବେଳେ ଶୋଧିବ, ମୁଁ ଜାଣିଛି ସେ ସୋଦା ପଛରେ ବହୁତ ସାରା ଆଶୀର୍ବାଦ ଅଛି। ତ ପାପା ବି ମୋତେ କେତେବେଳେ କିଛି କୁହନ୍ତିନି, କେତେବେଳେ କିଛି ଭୁଲ କଲେ କିଛି କହିବେନି କି ଠିକ୍ କଲେ ବି କିଛି କହିବେନି। ଖାଲି ଯାହା ଗୋଟେ କରିଦେଲା ମାନେ ଖାଲି ପିଠିରେ ହାତ ଥାପୁଡ଼େଇ ଦେବେ, ସେତିକି।
ଆଉ ଜନ୍ମଦିନର ଅର୍ଥ ଆମେମାନେ କ'ଣ ଜାଣିଛେ? ଜନ୍ମ ଆମେ ଯେଉଁ ଜନ୍ମ ହେଇଛେ, କ'ଣ ପାଇଁ ଜନ୍ମ ହେଇଛେ?
ମାମା ମୋତେ କହିଛି କି ଜନ୍ମଦିନର ଅର୍ଥ ହେଉଛି କେକ୍ କାଟିବା କି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲିବା, ସେ ସବୁ ନୁହେଁ। ଜନ୍ମଦିନର ଅର୍ଥ ହେଉଛି କି ଆମମାନେ ଠାକୁରଙ୍କୁ ଡାକିବା, ଆମ ଭଲ କିଛିଟା ଭଲ କାମ କରିକି ଆମ ଦେଶ ଦୁନିଆରେ ଆମ ନାଁ ରଖିବା, ଆଉ ଠାକୁରଙ୍କୁ ଡାକିକି ଆମ ଜୀବନକୁ ସମର୍ପଣ କରିବା।
ସମର୍ପଣ କରିବା ଆଉ ତା ସହିତ ଆମେ ସମସ୍ତଙ୍କୁ ସମ୍ମାନ ଦେବା, କାହା ମନରେ କେବେ କଷ୍ଟ ଦେବାନି। ଆଉ ବହୁତ କିଛି ଆଚିଭ୍ ନ କରିପାରିଲେ ବି ଦୟା ଦେଖେଇବା।
ପ୍ରାଣୀମାନଙ୍କ ପ୍ରତି ବି ଦୟା
ଆମେ ଯେହେତୁ ଜନ୍ମ ହେଇଛେ, ପ୍ରତ୍ୟେକଟି ଜନ୍ମ ହେଇଥିବା ଜୀବଜନ୍ତୁଙ୍କ ପ୍ରତି, ପ୍ରତ୍ୟେକଟି ଜନ୍ମ ହେଇଥିବା ମଣିଷମାନଙ୍କ ପ୍ରତି, ମାନେ ପ୍ରତ୍ୟେକଟି ଜିନିଷ ପ୍ରତି ଆମର ସେତିକି ଦୟା ଭାବ ରହିବା ଦରକାର। ତାହେଲେ ଆମ ଜନ୍ମ ହେବାର ସାର୍ଥକତା ମିଳିବ। ନୁହେଁ କି ଆମେ କେକ୍ କାଟିବା, ନୂଆ ଡ୍ରେସ୍ ପିନ୍ଧିବା, ଏଠା ସେଠା ପାର୍ଟି କରିବା, ଇଭେଣ୍ଟ କରିବା, ଏଇସବୁ ଜିନିଷ କିଛି ନାହିଁ। ଯାଇକି କେଉଁ ରେଷ୍ଟୁରାଣ୍ଟରେ କାଟିବା, ସେଇଟା ମୁଁ ତାକୁ ସବୁବେଳେ ବତେଇଛି। ସେଇ ସବୁ ନାହିଁ। ଆଜି ନୁହେଁ କି ଆଗାମୀ ଦିନରେ ଯଦି ତୁ କେବେ କେଉଁ ଲାଇଫରେ ସକ୍ସେସ୍ ହେଲୁ, ସେମିତି ବି ତୁ କରିବୁ ନାହିଁ। କାହିଁକି ନା ଯେତେବେଳେ ତୋ ଜନ୍ମଦିନ, ତୁ ଚାହିଁବୁ ଭଗବାନଙ୍କ ସହିତ କାଟିବୁ, କିଛି ନିରୀହ ଜୀବମାନଙ୍କ ସହିତ କାଟିବୁ, କିଛି ଗରିବ ଲୋକମାନେ ଯେଉଁମାନେ, ଆମେ ବି ତ ଗରିବ, ଆମେ ବି କାହା ଦୟାରେ ଚଳୁଛେ, ହେଲା। ତେଣୁ କିଛି ଲୋକ ଅଛନ୍ତି ଯେଉଁମାନେ ବହୁତ ଅଭାବ ଅନାଟନରେ ଅଛନ୍ତି, ସେମାନଙ୍କ କଥା ବୁଝିବୁ। ତାକୁ ସବୁବେଳେ ମୁଁ ଏମିତି ଶିଖେଇଛି ଆଉ ଆଶା ରଖିଛି କି ଆଗାମୀ ଦିନରେ ଦେଖନ୍ତୁ, ବହୁତ ଜଣ ଚେଷ୍ଟା କରନ୍ତି ସେମାନେ କରୋଡ଼ପତି ହେବେ, ବଟ୍ ମୁଁ ସେଇ ଜିନିଷ ଟ୍ରାଏ କରିନି। ମୁଁ ସବୁବେଳେ ଚେଷ୍ଟା କରିଛି ମୋ ଛୁଆମାନେ ଆଗକୁ ଯାଇକି କେମିତି ଫାଷ୍ଟ ଗୋଟେ ଗୋଟେ ଭଲ ମଣିଷ ହେବେ, ଦେନ୍ ଦେଖାହବ ତାପରେ କ'ଣ ହେଉଛି କ'ଣ ନାହିଁ, ହେଲା। ତ ବାସ୍ ତାକୁ ବାସ୍ ଭଲ ପାଇବା ଦିଅ। ସକାଳୁ ମୋର ସୋଦା ଖାଇସାରିଲାଣି, ହେଲା। ଖାଇକି ବି ନୀରବ ହେଇକି ରହିଲା, କାହିଁକିନା ମୋ ସହିତ ସେମିତି ଲାଗୁଛି କୁଟେଇ ହେଇକି। ସକାଳୁ ଉଠିକି କ୍ରିମ୍ ପାଉଡର ଲଗାଉଛି। ମୁଁ, ତୁ ପୁଅ ପିଲାଟା କାହିଁକି କ୍ରିମ୍ ପାଉଡର ଲଗାଉଛୁ? ତୋର କ'ଣ କାମ କ୍ରିମ୍ ପାଉଡରରେ? କ'ଣ କାମ? ମାନେ ଯାହା ବି ହଉ, ହେଲା। ଏଇମାନେ ତ ମୋ ସମ୍ପତ୍ତି, ଏଇମାନେ ତ ମୋ ଜୀବନ। ଇଏ ତ ସକାଳୁ ବୁଳେ ଦେଖୁନୁ ଏଇଠି ଏଇଠି ନା ନା ବୋଲୁ କ'ଣ ଆଉ ତୁ ବସିବୁ? ହଉ, ତ ତୁ କହ, ଜନ୍ମଦିନର ଅର୍ଥ କ'ଣ? ସମସ୍ତଙ୍କୁ ନମସ୍କାର।
ନମସ୍ତେ।
ହଁ, ଆଜି ଆମ ଭାଇର ଜନ୍ମଦିନ।
ଆମ ଭାଇ ଜନ୍ମଦିନ।
ଆଉ ଜନ୍ମଦିନର ଅର୍ଥ କ'ଣ କହୁନୁ? ଜନ୍ମ
ମନେ
ସେ କଥା କହିପାରୁନି, ସେ କଣ କହିବ?
ବାପାଙ୍କୁ ମୁଣ୍ଡିଆ ମାରିଛୁ? ହୁଁ? ମୁଣ୍ଡଟା କେମିତି ତତେ ବାରମ୍ବାର ଆଣ୍ଠୁ ପକେଇକି, ଯାହାକୁ ବି ମୁଣ୍ଡିଆ ମାରିବୁ ଆଣ୍ଠୁ ପକେଇକି ମୁଣ୍ଡିଆ ମାରିବୁ। ଚାଲ।
ପାଠ
ପାଠ ପଢିଲେ ହବ ନା? ମୁଁ ମୋ ପାଦ ତଳେ କ'ଣ ପାଠ ଅଛି ନା କ'ଣ? ଆଚ୍ଛା କଥା। କେଜାଣି ବିଦ୍ୟା ବୁଦ୍ଧି ଏ ଚାଲ, ବିଦ୍ୟା ବୁଦ୍ଧି ହବ। ନିଜେ ଭଲ କର୍ମ କଲେ ବିଦ୍ୟା ବୁଦ୍ଧି ହବ ନା। ଗୋଡ଼ ଧରିକି ମୋ ମା ମୋ ପାଦ ତଳେ। ଯଦି ବିଦ୍ୟା ବୁଦ୍ଧି ଭଲ ପାଠ ପାଇବାର ଅଛି, ଭଗବାନଙ୍କ ପାଦ ତଳେ ନ, ମୋ ପାଦ ତଳେ ନୁହଁ।
ଭଗବାନ।
ନାଇଁ, ମୁଁ କାଇଁ ଭଗବାନ ହେବି? ଉଠି ଚାଲେ ଚାଲେ ଚାଲେ।
ଆଲ ହେଲା ଆ ଆ ଆ ସେଇ ଗୋଡ଼େଇ ଗୋଡ଼େଇ ଆ ଆଲା ଉଆଲା ଉଆଲା ଉଆଲା। ଏଟା କର ଧନ, କୁଆଡ଼େ ଆଇଛୁ ତୁ? ସବୁଦିନ ମନ୍ଦିର ଆଉଛୁ ତୁ, ମାମା ସାଙ୍ଗେ ତୁ ସବୁଦିନ ମନ୍ଦିର ଆଉଛୁ, ସବୁଦିନ ମନ୍ଦିର ଆଉଛୁ। ଏଡ଼ା ବଡ଼ ପୁଅ ମୋର। ଗାଡ଼ିରେ ବସିବ, ଗାଡ଼ିରେ ବସିବ।
ଏଇଠି ବସିକି ଯିବି। ଚାଲ, ତତେ ବସେଇକି ନେଇଯାଉଛି।
କାଇଁ ଆଣୁଛୁ ତାକୁ?
ଆଲେ ସେ ଆଉଛି ଦୌଡ଼ିକି। ବାଡ଼ି ବୋପା ମା, ସେ ସ୍ୱୟଂ ଶିବ। ନା ନା, ତାକୁ ବାଡ଼େଇବିନି। ମୋ ପିଲା ସିଏ, ମୋ ପିଲା।
ପିଲା ଜଣା ପଡୁନି ହେଇଯିବ, ତାରି ସେବା କରିବୁନି।
ଓ ବାଇଆଟା ଲୋ, ଏଇଟା ମୋ ବାଇଆଟା ଲୋ, ଏଇଟା ମୋ ବାଇଆଟା ଲୋ। ଚାଲ ଚାଲ, ଘରକୁ ଚାଲ, ଚାଲ ଘରକୁ ଚାଲ। ଏ ଛାଡ଼ ବା ଲୁଗା। ଚା, ଏଇଠି ଆ, ଏଇଠିକି ଆ, ଏଇଠିକି ଗାଡ଼ିରେ ବସିକି ନେଇଯିବା। ଏଇଟା କ'ଣ ବସୁଛି? ହେଲେ ବସିଲେ ସିନା, ବସେଇକି ଟେକିକି ନେଇଯାଆନ୍ତି।
ହଁ, ଗାଡ଼ି ବସିକି ତାକୁ ନଉନୁ।
ଆଲେ ସେ ବସୁନି ପରା, ଦେଖୁନୁ, ଲେଖା ବସୁନି ଜମା। ବ ବ।
କୁଣ୍ଡିଆ ମାରିବ ସେଠି କରୁଛି ଦେଖୁନ କୁକୁରକୁ ଗାଡ଼ିରେ ବସିକି।
ବ ବ, ଆରେ ବସୁନୁ, ପଡ଼ିବୁନୁ, ବ। ଆରେ ଡରେ ନା, ଆରେ ବସୁନି, ବ।
ପୁଅକୁ ଏତେ ଯତ୍ନ କାହିଁ କରୁଥାଉ?
ମା, ମୋ ପିଲା ବସିଲା। ଯିବା। ମନ୍ଦିରରୁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି। ସିଏ ଯାଉଛି ଟ୍ୟୁସନ୍, ଯିବି ତାକୁ ନେଇକି। ତାର ଯେଉଁ କେକ୍ ବାଣ୍ଟିବ, ଚକୋଲେଟ୍ ବାଣ୍ଟିବ ତ ଟ୍ୟୁସନ୍ରେ। ଆମ ଘରେ ସିଆଡ଼େ ରୋଳା ହେଉଛି ପଛପଟେ। ଏ ଟୋକା କାଳୁ, ତୁ ତୋର ରହ, ତାକୁ ବିସ୍କୁଟ ଖୁଆଇକି ଆଣିଛି। ବସିବିନି, ତୁ ଆଉ ବୁଲେଇ ସାରେ, ବସିବି। ନାଇଁ ନାଇଁ, ତୁ ବୁଲେଇ ସାରେ। ଚକୋଲେଟ୍ ବାଣ୍ଟିବ ବୋଲି ଆଇଛି।
ନାଇଁ, ଚକୋଲେଟ୍ ଚକୋଲେଟ୍ ଆଣିଥାନ୍ତି।
ତା ଜନ୍ମଦିନ।
ଜନ୍ମଦିନ ଆଜି, ହାପି ବାର୍ଥଡେ ଆସ।
ସାର୍ଙ୍କୁ କାହିଁ ମୁଣ୍ଡିଆ ମାରେ? ଆଗେ ମୁଣ୍ଡିଆ ମାରେ ସାର୍ଙ୍କୁ। ହଁ, ତା ଟ୍ୟୁସନ୍ ପିଲା ସବୁ ଏମାନେ। ତା ସାରି ଆଙ୍କ ହାତରେ ଭବିଷ୍ୟତ ଛାଡ଼ି ଦେଇଛି ମୋ ବାବୁର। ଚାଲନ୍ତୁ, ବାବୁ ଗୋଟେ ବହୁତ ସୁନ୍ଦର ୱିଶ୍ କରିବେ ତାଙ୍କ ତାର ସବୁ ଟ୍ୟୁସନ୍ ଛୁଆମାନେ। ହେଲା, ବାহ, ଆ ଦିଦି ଏଇଠି ଅଛନ୍ତି।
Thank you, thank you ସମସ୍ତଙ୍କୁ। ବାବୁ, thank you ସମସ୍ତଙ୍କୁ କହିଦେ। ଆଉ ସାର୍ଙ୍କୁ ମୁଣ୍ଡିଆ ମାରିକି ହାରି ଦେ ସମସ୍ତଙ୍କୁ। ସେ ନେଇ ଆଉ ସମସ୍ତଙ୍କୁ ଦେଇଛି, ବାକି ଏଇ ପୁଅ ନେଇନାହାନ୍ତି ବୋଧେ। ଦେ। ଭାଇ, ମୋର ହେଇଗଲା ଦହିବରା ଆଳୁଦମ। ଆଜ୍ଞା, 50 ଟଙ୍କା ଫୋନ୍ ପେଟା ଦେଇଦେଲେ। ମୁଁ କହିଲି ଚା ମାଆଙ୍କୁ ପ୍ରଣାମ କରି ଚକୋଲେଟ୍ ଦେଇକି ଆସିବ। କକେଇ ନାହାନ୍ତି ବୋଧେ? ଆସିଛନ୍ତି କି?
ମାତାରାଣୀ।
ଆଶୀର୍ବାଦ ଦିଅ, ତମ ସ୍ୱପ୍ନ ପୂରଣ କର, ଡାକ୍ତର ଟିକେ ହଉ। ଦାଦୁକୁ ମୁଣ୍ଡିଆ ମାରିଛୁ? ମାର। ଆକ୍ଚୁଆଲି ବହୁତ ଜଣ ମୋତେ ଯେମିତି ଭିଡ଼ିଓରେ କୁହନ୍ତି କି ଲିଜା ଦିଦିଙ୍କର ସ୍ୱପ୍ନ ବାବୁ ଡାକ୍ତର ହଉ ନାହିଁ। ଆକ୍ଚୁଆଲି ଡାକ୍ତର ହେବା ସ୍ୱପ୍ନଟା ହେଉଛି ମୋ ଶାଶୁଙ୍କର। କାହିଁକିନା କେବେ ଯେବେ ଆମେ ବାପାଙ୍କର ଦେହ ଖରାପ ହେଇଥିଲା, ଏମ୍ସ ଯାଇଥିଲୁ, ସେତେବେଳେ ଯେଉଁ ଛୋଟ ଛୋଟ ଏମ୍ସରେ ଛୋଟ ଛୋଟ ବହୁତ କମ୍ ଏଜ୍ର ପିଲାମାନେ ଆସିକି ବାପାଙ୍କର ଟ୍ରିଟମେଣ୍ଟ କରନ୍ତି, ସେତେବେଳେ ସେ ଗୋଟେ ପୁଅକୁ ଦେଖିଥିଲେ, କହିଲେ, "ଦେଖିଲୁ ଲିଜା, ଇଏ ଆମ କୁନା ଭଳିଆ ଦେଖାଯାଉନି?" ବାବୁକୁ ସେ କୁନା ଡାକନ୍ତି ହେଲା, ଆଉ କୀର୍ତ୍ତି ଭଳିଆ ଦେଖାଯାଉନି? ଆଉ ଆମ ପୁଅଟା ଯଦି ଡାକ୍ତର ହେବ ବଡ଼ ହେଲେ ଏମିତି ଦେଖାଯିବ। ଆଉ ହଉ, ସେତିକି ପାଠ ପଢ଼ା, ସେ କେମିତି ଗୋଟେ ଭଲ ଡାକ୍ତର ହଉ। ତ ଯେତେ ତାପରେ ଆଉ ଯେବେ ବି ସେ ହସ୍ପିଟାଲ ଯାଆନ୍ତି, ଯେକୌଣସି ଡକ୍ଟରକୁ ଦେଖିବେ, ତାଙ୍କ ଆଖି ଖାଲି ଦେଖାଯାଉଥିବ ବାବୁ ଭଳିଆ। କହିଲେ, "ଦେଖୁନୁ, ତୋ ପୁଅ ଭଳିଆ କେମିତି ଗୋଟେ ଡକ୍ଟର ହେଇକି ଆସିଛି।" ତ ସେବେଠୁ ମୋ ମାଇଣ୍ଡରେ ପଶିଲା କି ମୋ ଶାଶୁଙ୍କର ଇଚ୍ଛା ଅଛି ସେ ଡକ୍ଟର ହଉ। ସେଥିପାଇଁ ସେଇ ସ୍ୱପ୍ନଟାକୁ ମୁଁ ମୋ ସ୍ୱପ୍ନ ବୋଲି ଆପଣମାନଙ୍କୁ କହିଛି, କେବେ ଭିଡ଼ିଓରେ କହିନି। କିନ୍ତୁ ଆକ୍ଚୁଆଲି ହେଉଛି ମାଆଙ୍କର ସବୁବେଳେ ଇଚ୍ଛା। ବାବୁକୁ ଦେଖିଲେ କହେ, ସେ ଦେଖିବା ପାଇଁ ପୁରା ଡାକ୍ତର ଭଳିଆ, ସେ ଦେଖିବା ପାଇଁ ତ ବହୁତ ସୁନ୍ଦର ଆଉ ଦେଖିବା ପାଇଁ ଡାକ୍ତର ଭଳିଆ, ସେ ସବୁବେଳେ କହିବେ। ଆଉ ଯେକୌଣସି ଡକ୍ଟରକୁ ଦେଖୁନୁ, ଦେଖୁନୁ ତୋ ପୁଅ ଭଳିଆ ଦେଖାଯାଉନି, ଦେଖୁନୁ ତୋ ପୁଅ ଭଳିଆ ଦେଖାଯାଉନି, ସବୁବେଳେ ଏମିତି କୁହନ୍ତି ହେଲା। ତ ସେଇଦିନଠୁ ସେଇଟା ମୋର ସ୍ୱପ୍ନ ଅଛି। ଆଉ ଉଠ ଉଠ ଉଠ, ଚାଲ ଖାଇବା ଚାଲ, ଭୋକ ହେଲା, ଚାଲ। ଚାଲନ୍ତୁ, ବାବୁକୁ ଟ୍ୟୁସନ୍ କୁ ଯେତେବେଳେ ନେଇକି ଯାଇଥିଲି, ତ ସେଠି ଦହିବରା ତ ଦେଖିଥିବେ ଆପଣମାନେ, କିଣିକି ଆଣିଥିଲି। ଚାଲନ୍ତୁ ଖାଇଦେବା। ଆମ ଘର ଏମିତି ଯେ ଗୋଟେ ଚାମଚ ନାହିଁ, ଆମ ଘର ପିଲା ସବୁ ଚାମଚ ଫୋପାଡ଼ି ଦେଉଛନ୍ତି କୁଆଡ଼େ।
ଖାଇବୁ।
ଡାକେ ଖୁଡ଼ିକି, ଜଲ୍ଦି ଆସୁ।
ଟାଇମ୍ ଆସିକି 10ଟା, 10:30 ହେଇଗଲାଣି। ତ ବାବୁଙ୍କର ଗୋଟେ ଯଦି ମୁଁ ବେଗୁନିଆ ଯିବି, ନାନୀ କହିଲେ ନା, ମୁଁ ପାଖ ବାଟରୁ ନ ଆଣି କଣ ପାଇଁ ଦୂର ବାଟ ଯିବି କେକ୍
ଗାଡ଼ି ଦେ। ଇଏ ଭଲ ଝିଅ, ସତ ବିଶ୍ୱାସ କରେ, ଏ ଭଲ ମନ୍ଦ ଦିନରେ ଭଲ ନାହିଁ ହେଲା। ଏବେ ତୁ କେତେ ଟଙ୍କା ମାଛ ଆଣିଥିଲୁ କିଣିକି? ତୁ
ନାନୀ, ତ ମୋର ନାନୀ, ତ ମୋର ନାନୀ, ନାନୀ।
ଦିନ ମୁଁ ଛାଡ଼ିଦେବି, ଚିହ୍ନିନୁ ମତେ?
ଇୟୋ ମା।
ଜନ୍ମ
ନାନୀ, ତ ମୋର ନା।
ଜନ୍ମଦିନ ମୁଁ ଛାଡ଼ିଦେବି କାଳେ। ଭଲରେ ତତେ ଦିନ ଯାକ ତୋର ଭଲରେ ତୋର ଯିବ, କିନ୍ତୁ ଭଲରେ ଯାଉ। କଣ ଅପମାନ ଯୁକ୍ତି କରୁନୁ? ମୋ ପାଖ ଦୁଆର ମୋର କେକ୍ ଆଣିକି ମୁଁ ବେଗୁନିଆକୁ ଯିବି? କହିଲେ ମୁଁ ଜନ୍ମ ହେଇକି ଟେକି ପକେଇଛି ତ କହୁଛନ୍ତି। ମୁଁ ତ ଗାଡ଼ିରେ ରଶ୍ମି, ମୁଁ ପକା ଲାଗିଛି ମୋ ଗାଡ଼ି ମତେ ଦେ ମୋ ଗାଡ଼ି। ରଶ୍ମି ତ ଚାଲୁ, ଏ ମୋ ସାହେବକୁ ମୁଁ ନେଇକି ତୁ ଆସ।
ଏ ନାନୀ ନାଇଁ।
ମୁଁ ମୋ କାନ୍ଦିଲା କଣ? ଛାଡ଼, ଚାଲେ। ତୁ ସେ ଡରଣା ଆଗକୁ ଦେଖେଇବୁ ଯେ ଆଉ କିଏ ଶୁଣିବ? ବାହାର, ମୁଁ ମୋର କେକ୍ ଆଣିକି ଆସିବି। ବାହାର ଉଠୁ।
ନାନୀ, ଇଏ କଣ ଯେ?
ଜନ୍ମଦିନ ଛଡ଼େଇଦେବି। ଜିଦ୍ଦି ମୋ ଆଗରେ ଚଳିବନି। ଯୋଉଟା ମୋ ଇଚ୍ଛା ଚାଲିବ, ସେଇଟା ହିଁ ଫାଇନାଲ।
ଓ ନାଇଁ, ସେ ଯିବେନି, ମୁଁ କାହିଁ କହିବି? ମୁଁ ଯୋଉଟା ବୁଝିଲି, ମୁଁ ସେଇଟା ମନା କଲି।
ମୁଁ କଣ ପାଇଁ ମନା କରୁଛି ଯିବା ପାଇଁ ବେଗୁନିଆ, ସେଟା ମୁଁ ଜାଣିଛି ନା। ତ ଚାଲନ୍ତୁ, ଯେତେବେଳେ ଆଜି ଜନ୍ମଦିନ, ମାନେ ଏପଟେ କେକ୍ ନେବା ପାଇଁ ଆସିଲୁ ତ ପଶ୍ଚିମେଶ୍ୱର ମନ୍ଦିର, ତ ପ୍ରଭୁଙ୍କର ମୁଁ କହିଲି ଚାଲ ଏଇଠି ଟିକେ ଦର୍ଶନ କରିକି ଯିବୁ। କାନ୍ଦୁଛି ବୋଧେ ନା ବେଗୁନିଆ ନେଇକି ଯା, ମୋ ପାଇଁ ମାଛ କିଣିକି ଆଣିବୁ। ଏବେ 3-4 ଦିନ ତଳେ ରଶ୍ମିତା ସହିତ ଯାଇକି ଚାରି ପାଞ୍ଚଟା, ପାଞ୍ଚ ସାତଟା ମାଛ କିଣିକି ଆଣିଥିଲା ହେଲା। ଖାଲି ବେକାରିଆ କାମ ବତଉଛି ମୋତେ। ଏଠି ମୋ ପାଖରେ ସମୟ ନାହିଁ। ମୁଁ ଚାହୁଁଛି ଅଧଘଣ୍ଟା ଟିକେ ମୋତେ ସମୟ ମିଳିଲେ ମୁଁ ଘରେ ଟିକେ ରେଷ୍ଟ ନେଇଯିବି। ହଁ, ଚାଲନ୍ତୁ ଯିବା, ଟିକେ ପ୍ରଭୁଙ୍କୁ ଦର୍ଶନ କରିଦେଇକି ଆସିବା, ତାପରେ ଯାଇକି ଯା। ତୁ ଗୋଟେ ଜନ୍ମଦିନର ଫାଇଦା ଉଠେଇବାକୁ ଚାହୁଁଛୁ। ଆଜି ମୋ ଜନ୍ମଦିନ ମାମା, ମୋ ମନରେ କଷ୍ଟ ଦେଉଛୁ। ମୁଁ କହିଲି ବେକାରିଆ କଥା ଗୁରା କଲେ ବାଡ଼େଇକି ଚାଲ ଉତାରି ଦେବି। ବାପା ଯିବେ, ବାପା ଏଇନା କେମିତି ଯାଇକି ମାଛ ଆଣିଦବ, ମୁଁ ଦେଖିବିନି କି?
ଆଜି ଯିବେ, ମୁଁ କହିଲି ଆଣିଦେବେ।
ଚାଲ ଚାଲନ୍ତୁ, ଆମେ ଆସିକି ପହଞ୍ଚିଗଲୁ ପଶ୍ଚିମେଶ୍ୱର ମନ୍ଦିରରେ। ଘଣ୍ଟି ବଜା, ଘଣ୍ଟି ବଜା।
ଖଣ୍ଡକର।
ବିପଦ ଆପଦ ତାଙ୍କୁ ରକ୍ଷା କରେ ଶିବ ଶମ୍ଭୁ ଦୟାଳୁ ଠାକୁର ତାଙ୍କୁ ପ୍ରଦାନ କର, ଦୟା କର, ମଙ୍ଗଳ କର।
ସାହେବ ଶିଖର।
ବାବା।
ସାହେବ ଶିଖର।
ସାହି ଶିଖର।
ଆଜ୍ଞା।
ଭକ୍ତ ସାହି ଶିଖରଙ୍କର ଉନ୍ନତି କର, ମଙ୍ଗଳ କର।
ମାନସ।
ମାନସ।
ପୁପୁନୁ।
ପୁକୁନୁ ନଞ୍ଚା ପୁକୁନୁ ଦୁଃଖ ପାପ।
ସଂକେତ।
ସଂକେତ।
ହଁ ଆଜ୍ଞା।
ସଂକେତଙ୍କର ଉନ୍ନତି କର, ମଙ୍ଗଳ କର, ଦୟା କର, ଗ୍ରହ ଶାନ୍ତି କର ପ୍ରଭୁ।
ଅମିୟ।
ଅମ୍ୟଙ୍କର ଉନ୍ନତି କର, ମଙ୍ଗଳ କର, ଦୟା କର ଶିବ ଶମ୍ଭୁ ଦେବାଦେବ ରାଜ ହେ ଶିବ ଶମ୍ଭୁ।
ପୁପୁ।
ପୁପୁର ଉନ୍ନତି କର, ପୁପୁର ଚାରି ବାହା କୁଶଳ କରି ମଙ୍ଗଳ ବିଧାନ କର ପ୍ରଭୁ।
ମୁରଲୀ।
ମୁରଲୀ ଚାରି ବାହା କୁଶଳ କର, ମୁରଲୀଙ୍କ ଦୁଃଖ ଦୂର କର, ଦୟା କର, ମଙ୍ଗଳ ବିଧାନ କର ବାବା।
ଅନି।
ଅନି ଚାରି ପାପ ଦୁଃଖ ଖଣ୍ଡନ କର, ଦୟା କର, ମଙ୍ଗଳ ବିଧାନ କର ପ୍ରଭୁ।
ସହପରିବାର।
ତାଙ୍କ ସପରିବାର ସମସ୍ତଙ୍କର ମଙ୍ଗଳ କର, ଜଗତ ଉଦ୍ଧାର କର, ସଂସାର ସୁଖରେ ବିଶ୍ୱର କଲ୍ୟାଣ କର ପ୍ରଭୁ। ଓମ୍ ପ୍ରଭୁ ଶନେଶ୍ୱର ମହାଗ୍ରହ ଶାନ୍ତି କର ପ୍ରଭୁ। ରାହୁ ଚନ୍ଦ୍ର ମଙ୍ଗଳ ମହାଗ୍ରହ ଶାନ୍ତି କର।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି, ଭବं ଭବାନୀ ସହିतं ନମାମି। ॐ शान्ताकारं ଶିଖରଶୟनं ନୀଳକଣ୍ଠं ସୁରେଶं ବିଶ୍ୱାଧାରं ସ୍ଫଟିକସଦୃଶं ଶୁଭ୍ରବର୍ଣ୍ଣ।
ଠିଆ ହେଇଥିବ ବସ୍ତା, ସେ ମାଙ୍କଡ଼ଟା ଆସିକି ନେଇଯାଉଛନ୍ତି ତ।
ଓ ଆଚ୍ଛା, ଏଇଠି ଗୋଟେ ଜାଲିଟେ ଦେଇ ଦଉନାହାନ୍ତି ସାର୍।
ସେଇ ପରା।
ସିଏ ହିଁ ସାର୍ କେକ୍ ଚଏସ୍ କରିବ।
ଜଣା ପଡୁନି, ସେଗୁଡ଼ା କ'ଣ ସହଜ ନଷ୍ଟ ହବ? ନଷ୍ଟ ହବ।
ଏଇଠି କେକ୍ କିଣି ସାରିଲା ପରେ ଚପଲ କ'ଣ ଟିକେ ଖଣ୍ଡିଆ ଯାଇଥିଲା ଯେ ଛିଡ଼ି ଯାଇଥିଲା, କହିଲା ମୁଁ ଚପଲ ନେବି, ତ ତା ପାଇଁ ନୂଆ ଚପଲ ଡେଲି ୟୁଜ୍ ପାଇଁ ନେଉଛି। ତ ଚାଲନ୍ତୁ, ମହୁ କିଣିକି ଆଣିଲି ତା ପାଇଁ। କ'ଣ ଏମିତି ସବୁ କ'ଣ ସବୁ ଯୋଉ ଖାଲି ଏଇଟା ନେବି, ସେଇଟା ନେବି, ନେବି, କ'ଣ ବେଲୁନୁ ଫେଲୁନୁ କରିକି ସବୁ ଏକାବେଳେ ମୋର ଗୁଡ଼େ ପଇସା ଖର୍ଚ୍ଚ କରିକି ଏଥିରେ ସାବୁନ ଫାବୁନ ଗୁଡ଼ା ନେଇ ଆସିଛି। ମୁଁ ଆପଣମାନଙ୍କୁ ଦେଖିବି। ଆକ୍ଚୁଆଲି ମ୍ୟାଜିକ୍ ମସଲା ଆପଣମାନେ ଦୁଇ ପ୍ରକାରର ଦେଖି, ମୋତେ ବହୁତ ଜଣ କହିଥିଲେ କି ଦିଦି, ଆଉ ହେଲା ଆପଣ ଆଣୁଛନ୍ତି ମ୍ୟାଜିକ୍ ମସଲାରେ ବି ପିଆଜ ରସୁଣ ମିଶୁଛି, ବଟ୍ ଏଇ ମ୍ୟାଜିକ୍ ମସଲାରେ ଆପଣମାନେ ଦେଖିପାରିବେ ଏହାର ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯେଉଁଥିରେ ମୁଁ ପଢ଼ିକି ଆଣିଛି, ଯେଉଁଥିରେ ଦେଖନ୍ତୁ ବିଲକୁଲ ବି ମାନେ ନାହିଁ, ପିଆଜ ରସୁଣ ଲେଖା ହିଁ ହେଇନି। ଆଉ ମୁଁ ମାକ୍ସିମମ୍ ତାଙ୍କ ଦୋକାନରୁ ହିଁ ଆଣେ, କାରଣ ସିଏ ପୁରା ଭେଜିଟେରିଆନ୍ ନା, ତ ତାଙ୍କ ଦୋକାନ ଏଇ ମ୍ୟାଜିକ୍ ମସଲାଟା ମିଳେ, ଯେଉଁଟା ବିନା ପିଆଜ ରସୁଣରେ ଆପଣମାନେ ସବୁଥିରେ ତାକୁ ପକାଇ ପାରିବେ। କେକ୍ ନେଇକି ଆଇଲା ପରେ ଜନ୍ମଦିନରେ ଆଜି ମୋ ବୋଉ କେତେ ବାଡ଼େଇ ଦେଇଗଲି, ବାଡ଼େଇ ଦେଇଗଲି। କଣ ନୂଆ ଚପଲ କିଣିକି ଆଣିଲା, ସାହେବ କହିବ କ'ଣ ହେଲା କୁହରେ ଫୋପାଡ଼ି ଦେବାକୁ। ମୁଁ କହିଲି ହଉ, ଯଦି ଫୋପାଡ଼ି ଦେଲା, ତୁ ଜାଣୁଛୁ ତୋ ଖୁଡ଼ିଟା ରାଗି, ତୁ କାହିଁ କହୁଥିଲୁ ଖୁଡ଼ି ମୋ ଚପଲଟା ସେ କୁହରେ ଫୋପାଡ଼ି ଦେଲା ବୋଲି। ସିଏ ସେଇଠୁ ଝାଟୁଆ ଧରିକି ସାହେବକୁ ମୁଁ ଯାଇଥିଲି କ୍ଷୀର ପାଇଁ ବୁଝିବାକୁ, ଆଇଲା ପୁରା ବାଡ଼େଇଛି, ମାନେ ପ୍ରବଳ ପିଟୁଛି, ଆଉ ମହାବୁଡ଼େ ପଡ଼ିଗଲା। ଆଉ ମୁଁ ଆକୁ ବୁଝିନି, ମୁଁ କହିଲି ତୁ ବଡ଼ ଭାଇ, ତୁ ପେସେନ୍ସ ରଖିବୁ, ଯଦି ଚପଲଟା ଫୋପାଡ଼ି ଦେଲା ଚପଲଟା କୂଅରେ ଭାସିବ, ମୁଁ ତ ଆଣିବି ବାଲ୍ଟିରେ। ତତେ ତ କହିଛି ଧନ, ସାହେବ ସେ ଘରେ ଯାହା ଭୁଲ କରି ମତେ କହିବୁ, ତା ମାମାକୁ କହିବୁନି, କାରଣ ତାର ପେସେନ୍ସ ନାହିଁ। ସେ କ'ଣ କରୁଛି, ମାନେ ପିଲାରାଙ୍କୁ ଏତେ ଛୋଟ ପିଲାରା ନା, ଏତେ ଜୋରେ ପିଟା ପିଟି କଲେ ସେ ଇଏ ହେବେନି। ତାପରେ ଦେଇକି ସେଇଥିପାଇଁ ଆକୁ ତ ମାନେ ଏମିତି ବାଡ଼େଇଲି ଭାଇ, ମୋ ଜୀବନରେ ମୁଁ କେବେ ମାନେ ଏମିତି ଆକୁ ବାଡ଼େଇ ନଥିଲି। ପୁରା ତଣ୍ଟିରେ ଠିଆ ହେଇ ପଡ଼ିଲି ମୁଁ। ମୁଁ ସବୁବେଳେ ଗୋଟେ ଜିନିଷ ବୁଝେ, ତୁ ପେସେନ୍ସ ରଖିବୁ। କୋଉ ଜିନିଷ ଯଦି ଛୋଟ ପିଲା କରିଦେଲେ ତ ସାନ ଭାଇ କରିଦେଲା, ଯଦି କରିଦେଲା ଟିକେ ସମ୍ଭାଳିବୁ, ଏତେ ରାଗ କ'ଣ? ତୁ କାହିଁ ଖୁଡ଼ିକି କହୁଛୁ? ଖୁଡ଼ି ତ କହିଲା ମାନେ ସେ ରାଗିକି ବାଡ଼ଉଛି ହେଲା। ତେଣୁ ମୁଁ ଚାହେଁନି କି କେହି ଛୋଟ ଛୁଆମାନେ କେହି ମାଡ଼ ଖାଆନ୍ତୁ। ଆମେ ଧୈର୍ଯ୍ୟ ରଖିବା। ଛୋଟ ଛୁଆ ଆମକୁ ହଇରାଣ ତ କରିବେ, ଆମେ ଧୈର୍ଯ୍ୟ ରଖିବା। ଆମେ ଯଦି ପ୍ରତି ମୁହୂର୍ତ୍ତରେ ତାଙ୍କୁ ବାଡ଼େଇବା, ସେ ତ ଦିନ ସାରା ଭୁଲ କରନ୍ତି, କେତେ ଭାଇ ବାଡ଼େଇବ ତାଙ୍କୁ? ହେଲା, ଏମିତି ହେଇକି କୁହନ୍ତୁନି। ତାକୁ ମୋ ପୁଅ ଆଜି ବହୁତ, ମୋ ଜନ୍ମଦିନରେ ଆଜି ମୋ ପିଲାକୁ ଏତେ ବାଡ଼େଇଛି, ମୁଁ ଏତେ ବାଡ଼େଇଛି, ଏ ପାଣି ପୁରା ଗୋଟେ ବଟଲ ପାଣି ଥିଲା, ଏମିତି ଫୋପାଡ଼ି ଦେଲେ ସେ ବଟଲ ପୁରା ଫାଟିଗଲା ଏକାଥରେ ୟା ଦେହରେ ବାଜିକି। ଦେଖି ଉଠିଲ ଅଣ୍ଟା କାଟା ବାଡ଼େଇକି ପୁରା ଚାର୍ଜରରେ ପିଟି ଦେଇ ଆସିଲି, ବେକ ଫେକ ଗୁଡ଼ା ସବୁ ଫାଟି ଯାଇଛି। ଜନ୍ମଦିନ ଅଛି, ଜନ୍ମଦିନ ଆଉ ହେଲା ମାଡ଼ ଗୁଡ଼େ ତ ସକାଳୁ ଖାଇଛି। ତ ବର୍ଷା ଯେ ପୁରା ଘମାଘୋଟ ମେଘ ଆଇଲାଣି, ଦେଖନ୍ତୁ, ପୁରା ଘମାଘୋଟ ମେଘ। ସେଇ ଭିତରେ ତ ଜଲ୍ଦି ଜଲ୍ଦି ଟିକେ କାଟିଦେବା। ଆମର ତ କେହି ନାହାନ୍ତି, ଆମେ ବାସ୍ ଆମ ପରିବାର। ହଁ, ପେଇ ମାରିଆ, ହଁ, ପେଇ ମାରିଆ। ରହ, ତ ଚିୟର କରିଲି, ତାକୁ ଚିୟର କର।
ତୁ ହାପି ବାର୍ଥଡେ ସବୁ କହିବ ମତେ କରେ ଟ୍ୟୁସନ ଟା ଶୁଣିକି।
Happy birthday to you. Happy birthday to you. Happy birthday, dear Babu. Happy.
Birthday to you. Happy birthday to you. Happy birthday to you. Happy birthday, dear Babu. Happy birthday to you. Happy birthday to you.
ଏମିତି କଣ ଭାଇ ଏମିତି କଣ କରୁଛୁ?
ଭାଇର ଆଜି ଜନ୍ମଦିନ।
ସେ ମୋ ଉପରେ ବର୍ତ୍ତମାନ ରାଗିଛି।
ଲକି ନାନୀ, ଲକି ନାନୀ। ଏଗୁଡ଼ା ଘର କାଦୁଅ ହେଇଗଲା କି ନା? କେକରେ ପଡ଼ିଲେ ହାତ ଦେଖିପାରିଲୁନୁ, ଫେଣ ପଡ଼ିଗଲା, କିଛି ହବନି।
ମୋ ମୁହଁକୁ ମାନା।
ତ ଆମର ତ ହେଇଗଲା କେକ୍ କଟିଂ। ବାବୁ ଠିଆ, ବାବୁର ଗୋଟେ ଫଟୋ ଉଠେଇଦେଲ। ନା ନା, ଏଇଟା। ତ ଚାଲନ୍ତୁ, ଆଜି ତ ବାବୁର ଯେମିତି ଜନ୍ମଦିନ ଥିଲା, ଦେଖିଲେ ଆପଣମାନେ କି ଆଜି ମୋ ପୁଅକୁ ବହୁତ ବାଡ଼େଇଛି ହେଲା। ଆଉ ଦୁଇରେ ମୁଁ ଏସବୁ ଜନ୍ମଦିନ ଫନ୍ମଦିନ ଏସବୁ ମାନେ ଇଏରେ ନାହିଁ। ମୁଁ ବି ଷ୍ଟାଟସ୍ ବି ଆଜିକାଲି ଆଉ ମାନେ ଜନ୍ମଦିନ ସେତେବେଳେ ହେଲା ପରେ ବହୁତ ଷ୍ଟାଟସ୍ ଫାଟସ୍ ଲଗାଏ, ଫଟୋ ଫଟୋ ସବୁ ଦେଇକି। ବଟ୍ ଏବେ ସବୁ ମୁଁ ସେସବୁ ବି ଆଉ ଲଗାଉନି ହେଲା। ମୋତେ ସେସବୁର ଆଉ ଇଚ୍ଛା ହିଁ ନାହିଁ। ତ ବାବୁର ଜନ୍ମଦିନ ମୁଁ ଷ୍ଟାଟସ୍ ବି ଦେଇନଥିଲି। ଏଇ ଯାଇକି 3ଟା 4ଟା ବେଳକୁ ଷ୍ଟାଟସ୍ ଟିକେ ଦେଲି, ଖାଲି ଗୋଟେ ଫଟୋ, ପୁଣି ପ୍ରଭୁଙ୍କ ଫଟୋ ଦେଇକି ଲେଖିଲି କି ପ୍ରଭୁ, ଆଜି ମୋ ପୁଅର ଜନ୍ମଦିନ, ତାକୁ ଟିକେ ନଜର ଉପରେ ରଖିଥିବେ, ବାସ୍ ସେତିକି ହେଲା। ଏସବୁ ଜିନିଷ ମୁଁ ଆଉ ଆଜିକାଲି ଆଉ କରୁନି। ସେଇ ସବୁ କିଛି ଲାଭ ନାହିଁ ହେଲା। ଲାଭ କେବଳ ଭଗବାନଙ୍କ ପାଖରେ। ପ୍ରତ୍ୟେକ ଦିନ ଆମକୁ ଶିଖିବାର ଅଛି ହେଲା। ତ ଚାଲନ୍ତୁ, ଦିନ ଯାକ ତ ଏମିତି ଏମିତି ହେଇକି ସରିଗଲା। ହେଲା, ଆଉ ଏବେ ତ ଏଇ 8-10 ଦିନ ହେଲା ଯେହେତୁ ଛୁଆମାନେ ଅଛନ୍ତି, ତ ଦିନ ଗୁଡ଼ାକ ଖାଲି କେଚ କେଚ ଝେକ୍ ଝେକ୍ ହେଇ ହେଇ କଟୁଛି ଯେ ତଣ୍ଟି ପୁରା କାଟୁଛି। ଆପଣମାନେ ବାବୁକୁ ସମସ୍ତେ ବ୍ଲେସ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ବାସ୍ ଏମିତି ଥାଉ। ଜଣେ ପଚାରିଥିଲେ କି ଦିଦି, ରଶ୍ମି, ସରି, ମାନସ ଭାଇ ବାହାଘରକୁ ଲଭଲି ଦିଦି କାହିଁକି ଆସିନଥିଲା? ଆକ୍ଚୁଆଲି ସେତେବେଳେ ସେ ପ୍ରେଗନେଣ୍ଟ ଥିଲା, ତାର 8 ମନ୍ଥ କି 9 ମନ୍ଥ କ'ଣ ଗୋଟେ ଚାଲିଥିଲା, ତ ସେଥିପାଇଁ ଆସିପାରିଲାନି। ଏବେ ତାର ଅଲରେଡ଼ି ଝିଅଟେ ବି ହେଇସାରିଲାଣି ହେଲା, ଆଉ ସେଇଥିପାଇଁ ସେ ଆସିପାରିନଥିଲା। ଚାଲନ୍ତୁ, ଜନ୍ମଦିନର ଯାହା ଯେମିତି ଟାଇମ୍ ଥିଲା ଏରା ସବୁ ତା ଛୋଟ ପିଲାଙ୍କର ବୁଦ୍ଧି। ଆଉ ବେଶୀ ମନ ଦୁଃଖ ଆଜିକି ମୋ ବାବୁକୁ ବାଡ଼େଇଲି ସେଥିପାଇଁ। ଆଉ ଏଗୁଡ଼ା ସବୁ ତାର ଚାର୍ଜରରେ ପିଟି ଦେଇଗଲି ନା, ତ ଏଗୁଡ଼ା ସବୁ ଫାଟି ଯାଇଛି, ଫାଟିକି ସବୁ ଚିରି ଯାଇଛି ପୁରା ଟୋଟାଲ୍ ବାଜିକି। ମୁଁ ରାଗୁନି ରାଗୁନି, ପେସେନ୍ସର ବାହାର ହେଲେ ମୋ କଥା ନୁହଁ। ଆଜିର ଆକ୍ଚୁଆଲି ବାବୁର ଏତେ କିଛି ଦୋଷ ନଥିଲା। ମୁଁ ତାକୁ କେବଳ ଏଇଥିପାଇଁ ବାଡ଼େଇଲି କି ମୁଁ କହିବା କଥା, ତୁ ଯେହେତୁ ସାହେବ ଶେଖରଠୁ ବଡ଼, ଯଦି ସିଏ ମାନେ ସାହେବଟା ଟିକେ ବହୁତ ଦୁଷ୍ଟ ନା, ତିନିଟା ଛୁଆ ଭିତରେ ସାହେବ ସବୁଠୁ ଅଧିକ ଦୁଷ୍ଟ। ଶେଖର ବାବୁ ଏମାନେ ଦୁଷ୍ଟ ନୁହନ୍ତି, ଏ ଟିକେ ଚୁଲଚୁଲିଆ, ବଟ୍ ମାଡ଼ ଗୋଟି କେବଳ ସାହେବର, ଖାଲି ଖାଲି ମାଡ଼। ଆଉ ସେ ଯେଉଁ ମାଡ଼ ବହୁତ କାଟେ, ଦେଖୁଥିବେ ତା ହାତ ଗୁଡ଼ା କେମିତି ଗୁବା ଗୁବା ମାରିବ, ମାନେ ପୁରା 16 ଶିର ବିନ୍ଧୁଥିବ ଏମିତି ମାରିବ ହେଲା। ତ ବାବୁ ତ ଏମିତି ପତଳା, ସେ ଯେହେତୁ ମାରିଦେଉଛି ଆଉ କାଟୁଛି। ମୁଁ ଆଉ ସବୁବେଳେ କହେ, ହଉ ଯଦି ଭାଇଟା ମାରିଦେଉଛି ମାରିଦେଉଛି, ତୁ କାହିଁ ମାରୁଛୁ? ମୁଁ ତାକୁ ସବୁବେଳେ, ସିଏ ଇଏ କିନ୍ତୁ କହିବା କଥା, ମୁଁ କ'ଣ ଏତେ ବଡ଼ ପିଲା ହେଇଗଲାଣି, ସିଏ ମୋତେ ମାରିବ ଯେ ମୁଁ ତାକୁ ଗୋଟେ ମାରିପାରିବିନି? ଆଉ ସିଏ ତ ଦିନ ରାତି 24 ଘଣ୍ଟା ମାରୁଛି, ମୁଁ ଯେତେବେଳେ ମାରିଲି ତୁ ମୋତେ କାହିଁ ମାରୁଛୁ? ମୁଁ କହିବା କଥା କି ତୁ ସହିଯା ଟିକେ ଆଉ ହେଲା। ତ ସିଏ ସେଇଟା ବୁଝେନି, ସେ ସମ୍ଭାଳିବ ସମ୍ଭାଳିବ, ତାପରେ ଯଦି ଅତ୍ୟଧିକ ତାକୁ କାଟିବ ସେ ସେଠୁ ଗୋଟେ ମାରିବ। ଆଉ ଆଜି ହେଲା ରାଗିବାର କାରଣ ଥିଲା କି ରଶ୍ମିତାକୁ ମୁଁ କହିଲି, ତୁ ଖୁଡ଼ି କାହିଁ କହିଲୁ, ଖୁଡ଼ି କାହିଁ ସାହେବକୁ ବାଡ଼େଇଲା? ଝାଟୁଆ ବେଣ୍ଟ ଆମର ସବୁ ପିଲା ମାଡ଼ ଖାଇକି ପୁରା ଝାଟୁଆ ବେଣ୍ଟ ବଙ୍କା, କାଲି ଦେଖିଥିଲି ଭିଡ଼ିଓରେ ହେଲା। ମୁଁ ସେଥିପାଇଁ ରାଗିଲି। ଆଉ ମୋତେ ଆକ୍ଚୁଆଲି କ'ଣ କି ଘର ଭିତରେ କି ପାଟିତୁଣ୍ଡ ହୁଅନ୍ତୁ, ମନ ମନାନ୍ତର ହୁଅନ୍ତୁ, ମୋତେ ଏ ଜିନିଷ ଭଲ ଲାଗେନି। ଛୁଆମାନେ ମାଡ଼ ଖାଆନ୍ତୁ। ମୁଁ ଆକ୍ଚୁଆଲି ବହୁତ ରାଗି ଛୁଆଙ୍କୁ ବାଡ଼େଇ, କିନ୍ତୁ ଏବେ ଏତେ ପେସେନ୍ସ ଆସିଗଲାଣି କି ମୁଁ ସମ୍ଭାଳିବି ସମ୍ଭାଳିବି ସମ୍ଭାଳିବି, ପୁରା ଲାଷ୍ଟ ମୋମେଣ୍ଟରେ ସେଇଠୁ ଇଏ କରିବି, ନହେଲେ ହଠାତ୍ ବାଡ଼େଇ ଦେବିନି, ହଠାତ୍ ଇଏ ନାହିଁ, ଆଗେ ପାଟିରେ କହୁଥିବି କହୁଥିବି। ସମସ୍ତେ ଆମେ ସମସ୍ତେ ଆମେ ଝିଅମାନେ ବିଶେଷ କରି ହୁଅନ୍ତୁ ବା ପ୍ରତ୍ୟେକ ମଣିଷ, ଆମକୁ ଗୋଟେ ପେସେନ୍ସ ରହିବା ଦରକାର। ହଠାତ୍ କେଉଁ ଜିନିଷରେ ରାଗିଯିବା ଦରକାର ନାହିଁ। ହଠାତ୍ ଯଦି କିଏ ଫୋନ୍ ଉଠେଇଲାନି ନେଗେଟିଭ୍ ହେବାର ନାହିଁ। ହଠାତ୍ ଏଇସବୁ ଜିନିଷଠୁ ଟିକେ ଦୂରେଇକି ରହିଲେ ଆମ ପାଇଁ ବେଟର୍ ହେଲା। ଆଉ ହଠାତ୍ ଛୁଆ, ଆମେ ଯେତେବେଳେ ତିନିଟା ଛୁଆଙ୍କୁ ହ୍ୟାଣ୍ଡେଲ୍ କରୁଛୁ, ତ ଯଦି ପ୍ରତ୍ୟେକ ଦିନ ଆମେ ବି ତାଙ୍କ ଉପରେ ରାଗିବା, ଆମେ ବି କେଉଁଠି ନା କେଉଁଠି ମେଣ୍ଟାଲି ୱିକ୍ ହେବା। ତେଣୁ ରଶ୍ମିତାକୁ ସେଇଟା ବୁଝାଏ, ତୁ ପ୍ରତି ମୋମେଣ୍ଟରେ କାହିଁ ରାଗୁଛୁ? ଆରେ ଯେମିତି ଜାଣିଲେ ଆମ ପିଲାମାନେ ଦୁଷ୍ଟ, ଆମକୁ ସମ୍ଭାଳିବାର ଟିକେ ମୁହଁ ପୋତି ଦେବା କଥା। ହଉ ଚିରିଦେଲେ ତ ଚିରିଦେଲେ, ଭାଙ୍ଗିଦେଲେ ତ ଭାଙ୍ଗିଦେଲେ, ଆଉ କ'ଣ କରିବା? ଆଉ ଯଦି ପ୍ରତି ମୋମେଣ୍ଟରେ ତ ତାଙ୍କୁ ବାଡ଼େଇବ, ଦିନ ଯାକ ମାଡ଼ ଖାଇଲେ ସେ ରୋଗଣା ହେଇଯିବେ। ସେ ଯେଉଁ ରେଟ୍ରେ ଦୁଷ୍ଟ ହେଉଛନ୍ତି, ଗୋଟେ ସେକେଣ୍ଡ ଭିତରେ ଗୋଟିଏ ଦୁଷ୍ଟ, ଗୋଟେ ସେକେଣ୍ଡ ଭିତରେ ଗୋଟିଏ ଦୁଷ୍ଟ। ହଁ, ତ ଏଇନା ସବୁ ମୋ ପାଖରେ ଥିଲେ, ଏଇ ସାଙ୍ଗେ ସାଙ୍ଗେ ଗଲେ। ମୁଁ ଟିକେ ମଶ୍ଚରାଇଜର ଲଗେଇଲି, କାରଣ ନହେଲେ ଏ ବ୍ୟାଗ୍ କାଢ଼ିଲେ ଏ ବ୍ୟାଗ୍ରୁ କହେ ସିଏ ସେଇଟା ଧରି ଦେଉଥିବ, ସେ ସେଇଟା ଧରି ଦେଉଥିବ, ମେକଅପ୍ ବ୍ୟାଗ୍ଟା ନା ଏଇଟା। ତ ସେମାନେ ଗଲେ, ମୁଁ ଟିକେ ମଶ୍ଚରାଇଜର ଲଗେଇଲି। ତାପରେ ମୁଁ କହିଲି ଯାଉଛି ଟିକେ ଭିଡ଼ିଓଟା ଏଣ୍ଡ କରି ରଖିଦେବି, ନହେଲେ ନା ଅଛନ୍ତି ଭିଡ଼ିଓ ସାମ୍ନାକୁ ଆସିବେ। ଆଉ ତ ଆପଣମାନେ ଜାଣିଛନ୍ତି, ୟୁଟ୍ୟୁବ୍ ଯେହେତୁ ରୁଲ୍ କରିଛି କି ଛୁଆମାନେ ବେଶୀ ସମୟ ଭିଡ଼ିଓରେ ଆସିପାରିବେନି, ଫିର୍ ବି ଆସୁଛନ୍ତି ଏମାନେ ବହୁତ ଟାଇମ୍ ଭିଡ଼ିଓରେ, ଆପଣମାନେ ଦେଖିପାରୁଥିବେ। ତାକୁ କେମିତି କ'ଣ କରିକି ମେଲ୍ କରିକି ଇଏ କରିକି ତାକୁ ପୁଣି ତାର ଇଏ କରିବା ପାଇଁ ପଡ଼ୁଛି। ହେଲା, ଏମିତି ହେଇକି ଦିନଟି ଏମିତି କଟିଲା। ବାସ୍, ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ସବୁବେଳେ ବାବୁ ଉପରେ ଥାଉ, ତାକୁ ବ୍ଲେସ୍ କରନ୍ତୁ। ତିନିଟା ଯାକ ଛୁଆ କେମିତି ଭଲରେ ଭଲରେ ଖାଲି ମଣିଷ ହେଇଯାଆନ୍ତୁ। ମୋ ପାଖେ କୌଣସି ଶକ୍ତି ନାହିଁ, ମୁଁ ବି ଭଗବାନଙ୍କଠୁ କୌଣସି ଶକ୍ତି ଚାହେଁନି, ମୁଁ ବାସ୍ ମୁକ୍ତି ଚାହେଁ। ହେଲା, ବାସ୍ ଖାଲି ସେମାନଙ୍କ ଜଞ୍ଜାଳ ତୁଲେଇ ଦେଲେ ଗଲା ଭାଇ, ମୋ ବାଟରେ ମୁଁ, ତାଙ୍କ ବାଟରେ ସେମାନେ। ଏଇ ତ ସଂସାର, ଏଇ ଦୁନିଆ, ଆଉ କ'ଣ ଅଛି କହିଲେ? ଆଉ କିଏ କ'ଣ ମଲାବେଳେ ନେଇକି ଯିବ? ମୁଁ ଯେତିକି ଜାଣିଛି, ମଲାବେଳେ ଆମମାନେ କେହି କିଛି ନେଇକି ଯିବାନି। ତେଣୁ ଏ ରାଗ ରୁଷା, ଇଏ ମୋର, ସିଏ ମୋର, ସେ ତାର, ଇଏ ମୋ ସ୍ୱାମୀ, ସେ ମୋ ପୁଅ, ଇଏ ସବୁ ବାସ୍ ବେହମ କିଛି ମୁହୂର୍ତ୍ତ ପାଇଁ, କିଛି ସମୟ ପାଇଁ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତ ନିହାତି ଗୋଟେ ଗୋଟେ ଲାଇକ୍ କରିବା ସହିତ ନିହାତି ସବସ୍କ୍ରାଇବ୍ କରିନେବେ। ଆଉ ହଁ, ଶେଷ ପର୍ଯ୍ୟନ୍ତ ସବୁ ଭିଡ଼ିଓକୁ ଦେଖିବେ, କାହିଁକିନା ପ୍ରତ୍ୟେକଟି ଭିଡ଼ିଓରେ ଆପଣମାନଙ୍କୁ କିଛି ନା କିଛି ଶିଖିବା ପାଇଁ ମିଳିବ। କାହିଁକିନା ପିମ୍ପୁଡ଼ି ଠାରୁ ବି ଶିଖିବା ପାଇଁ ମିଳେ। ତ ସେମିତି କେବଳ ମୋ ଠାରୁ ନୁହେଁ, ମୁଁ ଆପଣଙ୍କ ଠାରୁ, ଆପଣମାନେ ମୋ ଠାରୁ, ଉଭୟ ଉଭୟଙ୍କ ଠାରୁ ଯଦି ଆମେମାନେ ଶିଖିବା ସବୁ ଜିନିଷ, ତ ଆମେ ସମସ୍ତେ ସମସ୍ତଙ୍କ ଲାଇଫରେ ଖୁସିରେ ରହିପାରିବା। ରହୁଛି, ଧନ୍ୟବାଦ।